Hi friends, good morning to all. Jay Jagannath. ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ଉଠିକି ଦେଖନ୍ତୁ ମା ପୁଅ କ'ଣ କରୁଛନ୍ତି। ଲିଓ ବସିକି ଡିଷ୍ଟର୍ବ କରୁଛନ୍ତି, ମା ବସିକି କ'ଣ କରୁଛନ୍ତି? କ'ଣ କରିବେ ଏଇଟା? କଟଲେଟ୍ ହେବ ଆଜି ବ୍ରେକଫାଷ୍ଟରେ। ଲିଓ ଖାଇବା ପାଇଁ ପୁରା ମାନେ ଉଚ୍ଛନ୍ନ ହେଲାଣି। ଗାଡ଼ି ହେଇଛି ବସିବା ପାଇଁ, ଠିଆ ହେବା ପାଇଁ ନୁହଁ। କିଛି ହାଲକା ଉପରେ ବ୍ରେକଫାଷ୍ଟ କରାଯିବ, କାହିଁକିନା ଟାଇମ୍ ହେଲାଣି 10ଟା ହେଲାଣି, ତ ଲେଟ୍ ହେଇଗଲାଣି। ତ କିଛି ହାଲକା ଉପରେ ଖାଇଦେବା। ଆଉ ବାହାରେ ତ ସେମିତି ଆଜି ଖରା ନାହିଁ, ନହେଲେ ଲିଓକୁ ଏବେ ବାହାରେ ବୁଲେଇଥାନ୍ତି ଖରାରେ। କଟଲେଟ୍ ପାଇଁ କ'ଣ କ'ଣ ନେଲ?
କିଛି ଚୁଡ଼ା ନେଇଯାଇଛି, ଆଳୁ ଦୁଇଟା ସିଝେଇଥିଲି, କ୍ୟାପ୍ସିକମ୍, ପିଆଜ, ମଟର, ଗାଜର ନାହିଁ। ତା ଦେହରେ ଦେଇଦେବି ଟିକେ ମଟନ୍ ମସଲା ଟିକେ ଦେଇଦେବି।
ମିଟ୍ ମସଲା।
ଲୁଣ ସ୍ୱାଦ ଅନୁସାରେ। ତା ଦେହରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଧନିଆ ପତ୍ର।
ବ୍ରେଡ଼୍ ଗୁଣ୍ଡ ଚକଟିକି ରଖିଦେଲେ, କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ଦେଲେ। କଡ଼ୁଆ ତେଲ ପକାଇ ସାରିଲେଣି।
ମୁଢ଼ିର ବି ହେଇପାରିବ, ଚୁଡ଼ାରେ ହେଇପାରିବ।
ଏଇଟା ଚୁଡ଼ାର କରୁଛ ନା?
ଏଇଟା ଚୁଡ଼ାର। ଚାଲ, ଏତିକି।
ରେଡ଼ି ହେଇଗଲା। ସେପଟେ ବବୁଲି ଆହୁରି ଛାଣୁଛନ୍ତି, ଏପଟେ ମୁଁ ଖାଇବା ଆରମ୍ଭ କରିଦେବି।
ଭାତ ହେଇ ଆସିଲାନି, ଏପଟେ ଭଜା ବସିଛି, ଡାଲି ବି ହେଇଯାଇଛି, ବଢ଼ି ଚୁରା ହେବ। ଆଉ 12ଟାରେ ଯିବେ ଖାଇକି ବୋଲି ଜଲ୍ଦି ଜଲ୍ଦି ହେଇ ଭଜା କରିଦେଲି। ଏବେ ଖାଇକି ମୁଁ ଲିଓକୁ ନେଇକି ପଳେଇ ଆସିଲି ଟିକେ ଖରାକୁ। ପାର୍କରେ ବଢ଼ିଆ ଖରା ପଡ଼ୁଛି, ସେଇଠି ନେଇଯିବି, ସେ ସେଇଠି ବି ଖେଳିବ, ସେ ଟିକେ ଖରା ଖାଇକି ଆସିବୁ। ଧନ, ଟିକେ ହାଇ କରିଦିଏ, ହାଇ କରିଦିଏ, ହାଇ କରିଦେଲୁ, ହାଇ କରି। ଚାଲନ୍ତୁ ପାର୍କରେ ଦେଖାହେବା। ଚାଲ ଚାଲ ଚାଲ। ଲିଓ ଏଠି ଚାଲୁଛି। ଆଯାଅ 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 ଆଯାଅ। ସାରା ଖେଳୁଛନ୍ତି ସମସ୍ତେ ପାର୍କରେ। ଆଯାଅ ଆଯାଅ ଆଯାଅ। ହଁ।
चढ़ा दो, इतना बड़ा हो गया।
ଲିଓ ଏଠି ଚାଲୁଛି। ଆସ ଆସ ଧନ, ଆସ, ହେଇ ହେଇ, ଆ ଆ। ଏଠି ବସିଛି, ବସି ଖସରିବ। ଏ ଧନ, ଏଡ଼ା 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 ଏଡ଼ା।
आपको भी स्लाइड करनी है, आ जाओ।
ହେ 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 ବାବା। ହେ।
आओ बेटा, कपड़े गंदे हो रहे हैं।
ଏବେ ଘର ଓଳେଇଦେଲି, ସବୁ କାମ ସରିଗଲାନି। ଏବେ ଟିକେ ବନେଇବି ମିଠା, ବ୍ରେଡ଼ର ଗୋଲାପଜାମୁନ ବନେଇବି। ଦେଖାଉଛି କେମିତି ମୁଁ ବନଉଛି। ଏପଟେ ଲିଓ ତାର ଏଠି କ'ଣ କରୁଛି ତାର ଛିଡ଼ା ହେଇକି। କିଛି ବ୍ରେଡ଼କୁ ଏଇଭଳିଆ ଗ୍ରାଇଣ୍ଡର କରିଦେଇଛି। ଏଠି ମୁଁ କ୍ଷୀର ଆଣିନାହିଁ ବୋଲିକି ଅମୁଲ କିଛି ଗରମ ପାଣି ଗୋଳେଇ ଦେଇଛି। ତା ଦେହରେ 10 ଚାମଚ ଖଣ୍ଡ ଦେଇ ଦେଇକି ତାକୁ ଗୋଳେଇବି। ତାକୁ ଗୋଳେଇ ହେଇଗଲା, ତାକୁ କିଛି ସମୟ ଢାଙ୍କିକି ରଖିଦେବି। ଏବେ ଶିରା ପାଇଁ ପ୍ରସ୍ତୁତ କରିଦେବା। ମୁଁ ଏଇ କପ୍ରେ ମାପି ଗୋଟେ କପ୍ ଚିନି ନେଇଛି। ଏଇ କପ୍ରେ ମାପି ଗୋଟେ କପ୍ ପାଣି ଦେବି।
ପାଣି ଦେଲି। ଶିରା ବେଶୀ ମୋଟା ରଖିବିନି, ପତଳା ରଖିବି। ଏପଟେ ଇଏ 15 ମିନିଟ୍ ହେଇଗଲାନି। ଆଉ ଏଇଟାରେ ହିଁ ଘଷିବାକୁ ପଡ଼ିବ। ଏପଟେ ଶିରା ବି ହେଇଗଲାନି। ଫ୍ଲେଭର୍ ଆସିବା ପାଇଁ ଇଲାଇଚ ପକେଇଦେଲି ଛେଚିକି। ଶିରା ହେଇଗଲାନି। ଶିରା ବେଶୀ ମୋଟା ରଖିଲିନି। ଏବେ ଗୋଟେ ଗୋଟେ ବଲ୍ସ ବନେଇଦେବା। ବଢ଼ିଆ ବଲ୍ସ ହେଇଗଲା। ଏବେ ବଲ୍ସ ସବୁ ରେଡ଼ି ହେଇଗଲା। ଏବେ ଆକୁ ମୁଁ ଛାଣିଦେବି। ତାତିଗଲାନି ବି। ଲାଲ ପଡ଼ି ଆସିଲାନି। ଆଉ ଟିକେ ଲାଲ ପଡ଼ି ଆସିଲେ ତାକୁ ମୁଁ ଏଇ ଶିରାରେ ପକାଇଦେବି। ଗରମ ଗରମ ହିଁ ଶିରାରେ ପକାଇବି, ସେ ଟାଣି ନେବ ଭଲସେ। ପକାଇ ଦେଇ କିଛି ସମୟ ତାକୁ ଘୋରେଇକି ରଖିଦେବି, ସେ ପୁରା ସବୁ ଶିରା ଟାଣି ନେବ। ମୋର ସନ୍ଧ୍ୟା ଦିଆ ସରିଗଲା। ଯାଉଛି ଦେଖିବି ମିଠା କ'ଣ ହେଇଛି, କେମିତିଆ ହେଇଛି। ଶିରାରେ ପୁରା ପିଇଗଲାନି। ବନେଇବାର ଆଜି ନଥିଲା ବ୍ରେଡ଼, ତାର କାଲି ପର୍ଯ୍ୟନ୍ତ ଏକ୍ସପାୟାର ଡେଟ୍ ଅଛି, ସେଥିପାଇଁ ମୁଁ ବନେଇଦେଲି, ଖରାପ ହେଇଯିବ ବୋଲିକି। ଏପଟେ ଲିଓ ତାର କ'ଣ କରୁଛି, ଛିଡ଼ା ହେଇକି ଖେଳୁଛି। ପାପା ଏବେ ଫୋନ୍ କଲେ। ଫୋନ୍ କରିକି କହିଲେ କି ମୁଁ ଯିବା ଟିକେ ଲେଟ୍ ହେବ, କ୍ଷୀର ଆଣିବେନି ବୋଲି ମନା କଲେ। ଏବେ ଆମେ ଯାଉଛୁ କ୍ଷୀର ଆଣିବା ପାଇଁ। ହାଏ କରୁଛି। ଚାଲ ଯିବା କ୍ଷୀର ପାଇଁ ଯିବା। କ୍ଷୀର କଥା କହିଲା ମାତ୍ର ଯିବା ପାଇଁ ସାଙ୍ଗେ ସାଙ୍ଗେ ହୁଁ। ଏବେ ଆମେ ଯାଉଛୁ କ୍ଷୀର ନେଇକି ଆସିବୁ। ଦେଖିବା ସନ୍ଧ୍ୟା ହେଇଗଲାଣି ନା କ'ଣ। ଆମେ ଏବେ ଚାଲିଲୁ କ୍ଷୀର ପାଇଁ। ଅନ୍ଧାର ହେଇଗଲାନି। ଟାଇମ୍ ଆସି ହେଲାନି 6ଟା। ଟିକେ ଟିକେ ଦିନ ଭଳିଆ ଅଛି। ଦୋକାନ ହେଇଗଲା। କ୍ଷୀର ପାଇଁ ଯାଇଥିଲୁ, ତାର ଗୋଟିଏ ଆଣ୍ଟି ଦେଖା ହେଇଗଲେ। ଲିଓକୁ ମିଳିଗଲା ଚକୋଲେଟ୍, ଜିନ୍ସ। ଲିଓ ପାଇକି ପୁରା ଖୁସି। କିଏ ଦେଲା ବାବା? କିଏ ଚକୋଲେଟ୍ ଦେଲା? ଜିନ୍ସ କିଏ ଦେଲା? ହଁ, ଆଣ୍ଟି ଦେଲେ। ପାଇ ଯାଇକି ହାଏ କହୁଛି, ହାଏ, ଟାଟା କହୁଛି, ଟାଟା। ଆଣ୍ଟିକି ଟାଟା କରିଦେଲୁ? ଆଣ୍ଟି ଦେଲେ। ବସି ଖୋଲିଲି, ଖୋଲି ନାହିଁ ସେତେ ତାକୁ ଖାଇବନି, ଖାଲି ଚାରିଆଡ଼େ ହାତକୁ ଅଠା ଅଠା କରିବ, ଖାଲି ସେଇଭଳିଆ ହିଁ ଧରିଥାଉ। ଦାନ୍ତରେ ଉଖରଉଛି।
ଫ୍ରେଣ୍ଡସ୍, ଏବେ ମୁଁ ଡ୍ୟୁଟିରେ ଆସିଲି। ଆସିକି ଆମେ ବାଦାମ ଖାଇସାରିଲୁଣି। ଦେଖନ୍ତୁ, ବହେ କାଣ୍ଡି କରୁଛନ୍ତି ବବୁଲି ବାଦାମ ଖାଇକି। ଏଇଟା କ'ଣ ବନେଇଛ? ଗୁଲାବ ଜାମୁନ। ବ୍ରେଡ଼ରେ ଗୁଲାବ ଜାମୁନ ବନେଇବାକୁ ବଢ଼ିଆ ଲାଗୁଛି। ଏ ବିସ୍କୁଟରେ ମଝିରେ ଶିରା ପକେଇକି ଆଉ ତା ଉପରେ ଆଉ ଗୋଟେ ବିସ୍କୁଟ ରଖି। ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।